ଆମର ନିର୍ଦ୍ଦିଷ୍ଟ ଦାବି ଥିଲା, ରାଜ୍ୟରେ ହଜାର ହଜାର ଯୁବକ ଯୁବତୀମାନେ ବେକାର ଅଛନ୍ତି, ଚାକିରି ମିଳୁନାହିଁ ଏବଂ ଷ୍ଟାଫ୍ ସିଲେକ୍ସନର ଗୋଟେ ମେମ୍ବରର ପ୍ରାଇଭେଟ ସେକ୍ରେଟାରୀ ଯେଉଁଭଳି ଭାବରେ କୋଟି କୋଟି ଟଙ୍କାର ଦୁର୍ନୀତି କରିଛି, ଯାହାର ଘରରେ ଭିଜିଲାନ୍ସ ଏସ୍ପି ଶ୍ରୀଯୁକ୍ତ ପ୍ରକାଶ ରେଡ୍ କଲା ପରେ ବି 118 ହାରାହାରି ଲୋକ ପିଲାମାନଙ୍କର ଆଇଡେଣ୍ଟିଟି କାର୍ଡ଼ ମିଳିଲା ଏବଂ ସେ ଯାହାକୁ ଚାହୁଁଥିଲେ ଚାକିରି ଦେଉଥିଲେ ଏବଂ ତାଙ୍କର ୱାଇଫ୍ ନାଁରେ ସେ ଇନ୍ସୁରାନ୍ସ କରୁଥିଲେ। ଏଇଭଳି ଭାବରେ ସେମାନେ ହଜାର ହଜାର ଲୋକଙ୍କର ଟଙ୍କା ନେଇକରି କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି। ସେ ବାବଦରେ ଆମେ ପହଲା ଆଲୋଚନା ଚାହୁଁଥିଲୁ, ଯେଉଁଟାକି କାଲି ଦିଆ ମଧ୍ୟ ଯାଇଥିଲା। ଆପଣ ଅବଗତି ନିମନ୍ତେ କହିବା ଲାଗି ଚାହେଁ, ଗତକାଲି କ'ଣ ଥିଲା ଆଡଜର୍ନମେଣ୍ଟ? ଷ୍ଟାଫ୍ ସିଲେକ୍ସନରେ ଦୁର୍ନୀତି ଉପରେ ଥିଲା। ସେଟାକୁ ଆଜି କାହିଁକି ଚେଞ୍ଜ କରିଦିଆଗଲା ବିଜେପି ଦଳ ତରଫରୁ? ସେଥିପାଇଁ ସେହି ଆଡଜର୍ନମେଣ୍ଟ ସେଟା ରହୁ ଏବଂ ରାଜ୍ୟର ବେକାର ଯୁବକ ଯୁବତୀମାନଙ୍କର ସମସ୍ତଙ୍କ ସ୍ୱାର୍ଥ ଅଛି କି ଯେଉଁ ସରକାରରେ 5Tର କଥା ଉଠୁଛି, ଯେ ଯେଉଁ ସରକାରରେ ନିର୍ମଳ ଶାସନର କଥା ଉଠୁଛି, ଦୁର୍ନୀତି ହେଉ ବୋଲି ହେଉନି ବୋଲି ସେମାନେ କହୁଛନ୍ତି ବାରମ୍ବାର, ଏବଂ ମାତ୍ର ଜଣେ ସଭ୍ୟଙ୍କର ପିଏସ୍ କୋଟି କୋଟି ଟଙ୍କାର ଦୁର୍ନୀତି କରିଛି, ତାହେଲେ ଚେୟାରମ୍ୟାନର କ'ଣ ଅବସ୍ଥା, ବାକି ମେମ୍ବରର କ'ଣ ଅବସ୍ଥା, ଏ ସମସ୍ତେ କ'ଣ କରିଛନ୍ତି, ସେ କାହାର ଇଙ୍ଗିତରେ ଏସବୁ ଦୁର୍ନୀତି କରୁଥିଲା, ଏସବୁ ଜାଣିବାର ରାଜ୍ୟଙ୍କର ଅଧିକାର ଅଛି, ରାଜ୍ୟବାସୀଙ୍କର ଅଧିକାର ଅଛି, ସମସ୍ତଙ୍କ ଅଧିକାର ଅଛି।